ତରଫରୁ ମହାମାଇଙ୍କର ବିରାଟ ବାଣପଟ। ବର୍ତ୍ତମାନ ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ଆକାଶ ମାର୍ଗରେ ଆପଣମାନଙ୍କର ବାର୍ତ୍ତା ନେଇ ଯାଉଛି ଏବଂ ସମସ୍ତଙ୍କୁ କହୁଛି, ଦେଖ, ବାଲିଡ଼ି ସାହି ତରଫରୁ ମୁଁ ଆଜି ଆସୁଛି ଏବଂ ଉଲୁକା ଯେଉଁ ଗ୍ରାମରେ ପଡ଼ିବ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ବେଲଗୁଣ୍ଠାର ଯାତ୍ରା, ବେଲଗୁଣ୍ଠାର ଯାତ୍ରା, ବେଲଗୁଣ୍ଠାର ବାଣ ହେଉଛି ସ୍ୱତନ୍ତ୍ର। ଆଜି ଆକାଶ ମାର୍ଗରେ ବେଲଗୁଣ୍ଠାର ବାଲିଡ଼ି ସାହିର ଏଇ ଯାତ୍ରାର ଖବର ନେଇ ଆକାଶ ମାର୍ଗରେ ପରିବେଷଣ କରିବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଉଲୁକା ଗୋଟିଏ ପଡ଼ିଲାଣି ଏବଂ ଆଉ ଗୋଟେ ପ୍ରସ୍ତୁତ ହେଉଛି। ଆପଣ ଆଉ ସମୟ ପରେ ଦେଖିବେ, ଏଇ ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ଆପଣମାନଙ୍କର ସ୍ୱତନ୍ତ୍ର ସ୍ୱତନ୍ତ୍ର ଆକର୍ଷଣ ଦଶ ଅବତାର ଏବଂ ଘଣ୍ଟ ମୂର୍ତ୍ତକ ମଧ୍ୟରେ ଏବଂ ବିଭିନ୍ନ ଲୋକ ବାଦ୍ୟ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆସମାନ ତାରା ଆକାଶ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ସଜେଇ ହେଇ ଆସୁଛି, କେତେ ସୁନ୍ଦର ଭାବରେ ଆପଣମାନଙ୍କର ଏଇ ମନକୁ ମନମୁଗ୍ଧ କରୁଛି। ଆଜି ବେଲଗୁଣ୍ଠା ବଣିକ ସଂଘ ତରଫରୁ ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କର ଭୋକ ମେଣ୍ଟାଇବା ପାଇଁ ଆଜି ମିଷ୍ଟାନ୍ନ କ୍ଷୀରି ବଣ୍ଟନ ବ୍ୟବସ୍ଥା କରାଯାଇଛି। ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ଆଜି ଆକାଶ ମାର୍ଗରେ ମଧ୍ୟ ଖବର ନେଇ ଆଜି ଉଲ୍କା ବାଣ ମାଧ୍ୟମରେ ପ୍ରଚାର ପ୍ରସାର କରୁଛି ଯେ ଚାଲ ଯିବା ବେଲଗୁଣ୍ଠା ବାଣ ଯାତ୍ରା ଦେଖି ଆସିବା, ଚାଲ ଯିବା ବେଲଗୁଣ୍ଠା ବାଣ ଯାତ୍ରା ଦେଖି ଆସିବା। ଆକାଶ ମାର୍ଗରେ ମଧ୍ୟ ଆପଣମାନେ ଦେଖନ୍ତୁ, ଉଲ୍କା ବାଣ ମାଧ୍ୟମରେ କିଭଳି ଭାବରେ ବାର୍ତ୍ତା ନେଇ, ଖବର ନେଇ ଆଜି ଏହି ବାଣଯାତ୍ରାକୁ ସଫଳ କରୁଛି। ଆଜି ଦେଖନ୍ତୁ, ବେଲଗୁଣ୍ଠା ବଡ଼ଦାଣ୍ଡ କେତେ ସୁନ୍ଦର ଦେଖାଯାଉଛି, କେତେ ଆଲୋକ ଭାବରେ ହେଇଯାଇଛି। ଏବଂ ଆପଣମାନଙ୍କୁ ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ମହତ୍ଵ, ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଐତିହ୍ୟ, ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ସୁନ୍ଦର, ଇଏ ହେଉଛି ବେଲଗୁଣ୍ଠାର ଗୌରବ। ଆଜି ଦେଖନ୍ତୁ, ବର୍ତ୍ତମାନ ଏପଟେ କେତେ ସୁନ୍ଦର ଭାବରେ ଆମର ଗଜବାଣ ଲାଗିଗଲା। ଆପଣମାନେ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଗଜବାଣ ଯାହାକି ଆଲୋକ ପ୍ରଦାନ କରୁଛି, ଆପଣଙ୍କର ମନକୁ କିଣି ନେଉଛି। କେତେ ସୁନ୍ଦର ଭାବରେ ତାର ରଶ୍ମି ବିକୁଛି। ଆପଣଙ୍କର ତାରକା ପଡ଼ିଛି। କାନରେ ହାତ ଦିଅନ୍ତୁ, ବାଣ ଠାରୁ ଦୂର ରୁହନ୍ତୁ। ଏପଟେ ଗୋଟେ ଗଛ, ସେପଟେ ଗୋଟେ ଗଛ, କେତେ ସୁନ୍ଦର ଦେଖନ୍ତୁ। ସୁନ୍ଦର ଆନ୍ଧ୍ରପ୍ରଦେଶରୁ ଥିବା ଏହି ବାଣ କେତେ ଆକର୍ଷକ ବାଣ, ଲୋଭନୀୟ ବାଣ, ମନମୁଗ୍ଧର ବାଣ ଆଜି ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ବାଣ ବର୍ତ୍ତମାନ ପରିବେଷଣ କରାଯାଉଛି। ଆପଣମାନେ ଦେଖନ୍ତୁ, ବହୁତ ସଂଖ୍ୟାରେ ଲୋକମାନେ ଉପଭୋଗ କରୁଛନ୍ତି ଯେ ବେଲଗୁଣ୍ଠାର ଯାତ୍ରା ହେଉଛି ଅନ୍ୟତମ, ବେଲଗୁଣ୍ଠାର ଯାତ୍ରା ହେଉଛି ସୁନ୍ଦର, ବେଲଗୁଣ୍ଠାର ଯାତ୍ରା ହେଉଛି ନିଆରା, ବେଲଗୁଣ୍ଠାର ଯାତ୍ରା ହେଉଛି ଆମର ବିଭିନ୍ନ ପ୍ରକାର ଅନୁଭୂତି ସାଉଁଟିବାର ଯାତ୍ରା। କାରଣ ପ୍ରତିଦିନ କିଛି ନା କିଛି ନୂତନ ବେଶ ନୃତ୍ୟ, ନୂତନ ବାଣ ଏବଂ ନୂତନ ଭାବରେ ଚିତ୍ତାକର୍ଷକ ଆକର୍ଷଣୀୟ ବାଣ ସହିତ ମହାମାଇଙ୍କର ନଗର ପରିକ୍ରମା ହେବ। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ବେଲଗୁଣ୍ଠା ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ବିରାଟ ବାଣ ପଟୁଆର ସହ ମହାମାଇଙ୍କର ନଗର ପରିକ୍ରମା। ଏଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ଆପଣମାନେ ନିଜର ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ଡାକନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଲାଗିଲା ଆମର ଚକ୍ର ମହଲ। କେତେ ସୁନ୍ଦର ଭାବରେ ଯେଉଁ ଚକ୍ର ମହଲକୁ ଆପଣ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଦେଖନ୍ତୁ ସମସ୍ତ ବନ୍ଧୁ, ଆପଣ ନିଜ ମୋବାଇଲରେ ଲାଇଟ୍ ଦେଇ, ଲାଇଟ୍ ଫ୍ଲାସ୍ ଦେଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କର କରୁଛି, ଆପଣଙ୍କର ମନକୁ କେତେ ସୁନ୍ଦର ଭାବେ ଆନନ୍ଦ ପ୍ରଦାନ କରୁଛି। ଇଏ ହେଉଛି ବେଲଗୁଣ୍ଠାର ଐତିହ୍ୟ, ଇଏ ହେଉଛି ବାଲିଡ଼ିର ଐତିହ୍ୟ, ଇଏ ହେଉଛି ବାଲିଡ଼ି ସାହିର ନିଆରା କାର୍ଯ୍ୟକ୍ରମ ଚକ୍ରମହଲ। ଯେଉଁ ଚକ୍ରମହଲକୁ ଆପଣମାନେ ଅପେକ୍ଷା କରିଥିଲେ, ଏଇ ଚକ୍ରମହଲ ବାଣ ଆଜି ବର୍ତ୍ତମାନ ଆପଣମାନେ ପରିବେଷଣ ହେଉଛି। ଆପଣ ଦେଖନ୍ତୁ, ଦୀର୍ଘ ସମୟ ଧରି ଏଇ ଚକ୍ର ଆପଣଙ୍କ ନିକଟରେ ବୁଲିବ ଏବଂ ସମସ୍ତଙ୍କ ମନକୁ ଉପଭୋଗ କରିବା ପାଇଁ ଆଜି ଚକ୍ର ମାଧ୍ୟମରେ ଆପଣଙ୍କୁ ଆହ୍ୱାନ କରାଯାଉଛି। ମାଙ୍କୁ ମଧ୍ୟ ଆଲୋକିତ ପ୍ରଦାନ କରୁଛି, ନିଜେ ଜଳିଯାଇ ଅନ୍ୟକୁ ଆନନ୍ଦ ପ୍ରଦାନ କରୁଛି। ଯେ କେତେ ସୁନ୍ଦର ଠୋଠା।
ମାଧ୍ୟମରେ ଏହି ଚକ୍ର ଗୋଟିଏ ପରେ ତ୍ରିଭୁଜ ଚକ୍ରୀ ଚକ୍ର। ଏ ହେଉଛି ବେଲ। କେତେ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଚକ୍ର ମହଲ। ଏହି ଚକ୍ର ମହଲ ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଛି। ଇଏ ହେଉଛି ବେଲ ଭାବରେ କେତେ ପ୍ରକାର ଶବ୍ଦ ମାଧ୍ୟମରେ ଆପଣ ମନକୁ ଆନନ୍ଦ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଲିଡ଼ି ସାହିର ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ବେଲଗୁଣ୍ଠା ବାଲିଡ଼ି ସାହି କମିଟି ତରଫରୁ ଆପଣମାନଙ୍କୁ ଭେଟ ଦେଲା ବର୍ତ୍ତମାନ ଚକ୍ରମହଲ କାର୍ଯ୍ୟକ୍ରମ। ଏହି ଚକ୍ରମହଲ ମାଧ୍ୟମରେ ଆପଣଙ୍କର ମନକୁ ସରସ ସୁନ୍ଦର ଏବଂ ମନମୁଗ୍ଧ କରିଦେଲା। ଦେଖନ୍ତୁ, ଆହୁରି ଅନେକ ବାଣ ଅଛି। ଏହା ପରେ ଆପଣମାନେ ଦେଖିବାକୁ ପାଇବେ ଆହୁରି ବିଭିନ୍ନ ପ୍ରକାର ଗଛ ବାଣ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଯେ ମାନଚିତ୍ର ମାଧ୍ୟମରେ ଚକ୍ରମହଲ ବାଣ ଆପଣମାନଙ୍କୁ ଦୀର୍ଘ 20 ମିନିଟ ଧରି ଆପଣମାନଙ୍କ ନିକଟରେ କିଭଳି ଭାବରେ ପରିବେଷଣ କଲା ଏବଂ ବିଭିନ୍ନ ପ୍ରକାର ଶବ୍ଦ ପ୍ରଦର୍ଶନ ମାଧ୍ୟମରେ ଆପଣଙ୍କର ମନକୁ ଆଶ୍ଚର୍ଯ୍ୟ କଲା। ଆପଣମାନେ ମୋବାଇଲ ଫ୍ଲାସ୍ ଲାଇଟ୍ରେ ଯେଉଁମାନେ ଚିତ୍ର ନେବାର ଅଛି ନିଅନ୍ତୁ, ଦେଖନ୍ତୁ। ଏହା ପରେ ଆହୁରି ଚକ୍ର ଆପଣମାନଙ୍କ ନିକଟରେ ପରିବେଷଣ କରାଯିବ। ଆପଣମାନେ ଅପେକ୍ଷା କରନ୍ତୁ, କାରଣ ଇଏ ହେଉଛି ବେଲଗୁଣ୍ଠାର ସଂସ୍କୃତି, ଇଏ ହେଉଛି ବେଲଗୁଣ୍ଠାର ଯାତ୍ରାର ଗୌରବ, ଇଏ ହେଉଛି ବେଲଗୁଣ୍ଠାର ଆନନ୍ଦ, ଇଏ ହେଉଛି ଓଡ଼ିଶା ପ୍ରସିଦ୍ଧ, ଭାରତ ପ୍ରସିଦ୍ଧ ସ୍ୱଚ୍ଛ ଐତିହ୍ୟ। ଇଏ ହେଉଛି ବେଲଗୁଣ୍ଠାର ଅନୁଭବର ଯାତ୍ରା, ଅନୁଭବ ପାଉଥିବାର ଯାତ୍ରା। ଇଏ ହେଉଛି ବେଲଗୁଣ୍ଠାର ଗର୍ବ, ଇଏ ହେଉଛି ବେଲଗୁଣ୍ଠାର ଗର୍ବ। ଆକାଶ ମାର୍ଗରେ ଆସମାନ ତାରା କିଭଳି ଭାବରେ ଚୁଡ଼ୁଚୁଡ଼ୁ ମାଧ୍ୟମରେ ଆପଣଙ୍କୁ ସ୍ୱାଗତ କରୁଛି ଯେ ସମସ୍ତେ କେବଳ ଖାଲି ଦେଖନ୍ତୁ, ଉପରକୁ ମଧ୍ୟ ଦେଖନ୍ତୁ। ଯେଉଁମାନେ ଛାତ ଉପରେ ଅଛନ୍ତି, ସେମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଦୟାକରି ବାଣଠାରୁ ସତର୍କ ହୋଇ ଉପରକୁ ଦେଖନ୍ତୁ, ତଳକୁ ଦେଖନ୍ତୁ ଏବଂ ବାଣ ମଜା ନିଅନ୍ତୁ। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ବାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏପଟେ ଦେଖନ୍ତୁ, ଆପଣମାନଙ୍କୁ ସୁଦୂର ପାରଳାଖେମୁଣ୍ଡିରୁ ଆସିଥିବା 22 ପ୍ରକାର ବାଦ୍ୟଯନ୍ତ୍ର ସହ ଏବଂ ଦଶ ଅବତାର ନୃତ୍ୟ ସହ ଏବଂ ଡାଇନାସର ନୃତ୍ୟ, ଅର୍ଦ୍ଧ ନାରୀଶ୍ୱର ଯୁଗଳ ମୂର୍ତ୍ତି ନୃତ୍ୟ ଏବଂ ଆମର ରାଧାକୃଷ୍ଣର ମେସେଜ କରନ୍ତୁ, ମୋବାଇଲ ପଠାନ୍ତୁ, ଫେସବୁକରେ ପକାନ୍ତୁ, ଷ୍ଟାଟସ୍ ଗ୍ରୁପରେ ପକାନ୍ତୁ। ଦେଖନ୍ତୁ, ଆଜି ବେଲଗୁଣ୍ଠାରେ କିଭଳି ଭାବରେ ଲଗାତାର 8 ତାରିଖ ଠାରୁ ଧୀରେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଉଛନ୍ତି। ଆସନ୍ତାକାଲି ବିଶ୍ୱନାଥ ତ୍ରିପାଠୀ ପରିବାରଙ୍କ ତରଫରୁ ଆପଣମାନଙ୍କୁ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ସ୍ୱତନ୍ତ୍ର ଭାବରେ ନିଆରା କାର୍ଯ୍ୟକ୍ରମ ମାଧ୍ୟମରେ ମହାମାୟୀଙ୍କର ଯାତ୍ରା ଅନୁଷ୍ଠିତ ହେବ। ଆସନ୍ତା 24 ତାରିଖ ଦିନ ବେଲଗୁଣ୍ଠାର ଯେଉଁ କଳାର ସହର କୁହାଯାଉଛି, ସେଇ କଳାକାର, ପୁରାତନ କଳାକାରଙ୍କୁ ନେଇ ଆପଣମାନଙ୍କ ନିକଟରେ ପରିବେଷଣ କରାଯିବ। ଅପରା କାର୍ଯ୍ୟକ୍ରମ, ଏତେ ଦୁଃଖ ଦେଲୁ କାହିଁ ଦୈବ, ବିଭିନ୍ନ ପ୍ରକାର ଆପଣଙ୍କର କାର୍ଯ୍ୟକ୍ରମ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏହି ଚକ୍ର ବୁଲୁଛି। ଇଏ ହେଉଛି ବେଲଗୁଣ୍ଠା ବାଲିଡ଼ି ସାହିର ସ୍ୱତନ୍ତ୍ର ଚକ୍ର ମହଲ ବାଣ। ଆପଣଙ୍କ ମନକୁ ଆନନ୍ଦ କରିଦେଉଛି, ଆଲୋକ ପ୍ରଦାନ କରିଦେଉଛି। କେତେ ସମୟ ଧରି ବୁଲୁଛି। ଇଏ ହେଉଛି ବେଲଗୁଣ୍ଠା। ଏପଟେ ଗଛ ଲାଗିଲା, ଆପଣମାନେ ଦେଖନ୍ତୁ, ଗଛ ବାଣ ମଧ୍ୟ ଗୋଟେ ପରେ ଗୋଟେ ଲାଗିଗଲାଣି। ଆପଣ ମନକୁ ଆନନ୍ଦ ପ୍ରଦାନ କରୁଛି। ବାଣର ଛିଟିକା ପଡ଼ିଯାଏ ନୃତ୍ୟ ଏବଂ ଡାଇନାସର ନୃତ୍ୟ ଏବଂ କଳା ରଙ୍ଗର କାର୍ଯ୍ୟକ୍ରମ। ସେପଟେ କାର୍ଯ୍ୟକ୍ରମ ମଧ୍ୟ ବାଣ କାର୍ଯ୍ୟକ୍ରମ। ଦେଖନ୍ତୁ, ଇଏ ହେଉଛି ଛିନଛତ୍ର ବାଣ। ଇଏ ହେଉଛି କେତେ ସୁନ୍ଦର ନେଇ ଆପଣମାନଙ୍କର ମନକୁ ମୋହିଲା ଭଳି ଆଜି ବେଲଗୁଣ୍ଠା ବାଲି ସାହି ତରଫରୁ ଆପଣଙ୍କୁ ଏହି ବାଣ ବର୍ତ୍ତମାନ ପରିବେଷଣ କରାଯାଉଛି, ନୂତନ ଧରଣର ବାଣ। ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ଆହୁରି ଚକ୍ର ଆସିବ। ଯେଉଁମାନେ ମା ବ୍ରହ୍ମାଣ୍ଡ ପୀଠକୁ ଯାଇ ନ ପାରନ୍ତି, ମା ଆଜି ନିଜେ ଆସି ଯେ ଜାତି ବର୍ଣ୍ଣ ସମସ୍ତଙ୍କ ମନକୁ କିଣିବା ଉପଭୋଗ କରନ୍ତୁ। ବର୍ତ୍ତମାନ ଏହି ଧାରାବାହିକ ବିବରଣୀ ପରିବେଷଣ କରିବା ପାଇଁ, ପ୍ରଦାନ କରିବା ପାଇଁ ମୁଁ ମୋର ବଡ଼ ଭାଇ କୈଳାସ ଚନ୍ଦ୍ର ମହାପାତ୍ର ମାଇକ୍ ପ୍ରଦାନ କରୁଛି। ସେ ବର୍ତ୍ତମାନ ଏହି ଧାରା ବିବରଣୀ ପ୍ରଦାନ କରିବେ।
ଧନ୍ୟବାଦ ବଳିଆ ଭାଇ। ବର୍ତ୍ତମାନ ବାଣ ଫୁଟା କାର୍ଯ୍ୟକ୍ରମ ଜାରି ରହିଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, କେହି ହେଲେ ବାଣ ନିକଟକୁ ଯାଆନ୍ତୁ ନାହିଁ। ଦୂରରେ ରହି ବାଣ ଉପଭୋଗ କରନ୍ତୁ, ଦୂରରେ ରହି ବାଣ ଉପଭୋଗ କରନ୍ତୁ। ଦେଖନ୍ତୁ, ଶୃଙ୍ଖଳିତ ଭକ୍ତ।
ଶୃଙ୍ଖଳିତ ଦର୍ଶକମାନେ ଶୃଙ୍ଖଳାର ସହ ବାଣ ଉପଭୋଗ କରୁଛନ୍ତି। ବିଭିନ୍ନ ନୂତନ ଧରଣର ବାଣ। ଏଇ ଯୋଉ ଖଇଫୁଲିଆ ଛିନଛତ୍ର ବାଣ, ଫୁଲିଆ ଛିନଛତ୍ର ବାଣ। ବାଣ ଆପଣମାନେ ଖୁସି ତ? କଣ କଳା ସେ ବାଣ, ଆପଣମାନେ ଖୁସି ତ?
ପ୍ରଚଣ୍ଡ ଶବ୍ଦ ମାଧ୍ୟମରେ ଆପଣଙ୍କର ମନକୁ ଆଶ୍ଚର୍ଯ୍ୟ କରିଦେଲା। ଏଭଳି ବାଣ ଆପଣମାନେ ଆଗରୁ, ଏଭଳି ଶବ୍ଦ ଆପଣମାନେ ଆଗର କାନ ଶବ୍ଦ କାନ କାଲା ହେଇଯାଇପାରେ। ଏଣୁ ଆପଣମାନେ ବାଣ ଫୁଟିବା ସମୟରେ ଦୟାକରି କାନ ଉପରେ ହାତ ରଖନ୍ତୁ ଏବଂ ଦେଖନ୍ତୁ ବର୍ତ୍ତମାନ ଆକାଶ ମାର୍ଗରେ କିଭଳି ଭାବରେ ଆସମାନ ଦ୍ୱାରା ସୁନ୍ଦର ଭାବରେ ଫୁଟି ଆପଣମାନଙ୍କ ମନକୁ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ପ୍ରକାର ଆସମାନ ତାରା ଏବଂ ଫୁଲର ବର୍ଷା ଭଳି ଏହି ବାଣ ଆଲୋକ ପ୍ରଦାନ କରୁଛି। ଆପଣଙ୍କ ପାଖରେ ଅଛି ଧଳା ଟାଙ୍କି, ଆପଣ ଦେଖୁଛନ୍ତି ଅଫିସ ସାମ୍ନାରେ। ଯେଉଁମାନଙ୍କୁ ପାଣିର ଆବଶ୍ୟକ, ପିଇବା ପାଣି ଆପଣମାନଙ୍କ ନିକଟରେ ପହଞ୍ଚାଯାଇଛି। ଆପଣମାନେ ତାର ମଧ୍ୟ ସଦୁପଯୋଗ କରନ୍ତୁ। ଇଏ ହେଉଛି ବେଲଗୁଣ୍ଠା, ଇଏ ହେଉଛି ସ୍ୱଚ୍ଛ ବେଲଗୁଣ୍ଠା, ସୁନ୍ଦର ବେଲଗୁଣ୍ଠା, ପୃଥିବୀ ସହର, ପୃଥିବୀ ବିଖ୍ୟାତ ବେଲଗୁଣ୍ଠା, ପିତ୍ତଳ ମାଛ ସହରର ବେଲଗୁଣ୍ଠା। ଏହି ସହରକୁ ଛୁଟି ଆସିବା ପାଇଁ, ପରିବେଷଣ କରିବା ପାଇଁ ଯାତ୍ରା ଅନୁରୋଧ ରକ୍ଷା ଦେଖନ୍ତୁ, ଗଛ ବାଣ ଆପଣମାନଙ୍କୁ ଭାବରେ ନିଜକୁ ମନକୁ କିଣି ନେଉଛି। ଦେଖନ୍ତୁ, ଇଏ ହେଉଛି ସ୍ୱତନ୍ତ୍ର ବାଣ, ଇଏ ହେଉଛି ଗଛ ବାଣ। ଯେଉଁ ଗଛ ବାଣ ମାଧ୍ୟମରେ ଆପଣମାନେ ଯେଉଁମାନଙ୍କୁ ନିଜ ଅଗ୍ନିର ବାଣ, ତେଣୁକରି ବାଣକାରମାନେ ନିଜକୁ ସତର୍କ ରଖି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଲଗାଉଛନ୍ତି। ଆପଣମାନେ ନିଜକୁ ସୁରକ୍ଷିତ ରଖି ବାଣକୁ ସେମାନେ ଯେଭଳି ଭାବେ ଲଗାଉଛନ୍ତି, ଆପଣମାନେ ମଧ୍ୟ ସୁରକ୍ଷିତ ରହି ବାଣକୁ ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ। କାରଣ ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ହେଉଛି ବାଣ ଯାତ୍ରା। ବେଲଗୁଣ୍ଠାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ମେଲୋଡି କାର୍ଯ୍ୟକ୍ରମ। ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ ହେଉଛି ଆମର ହଜି ଯାଇଥିବା, ଲୁଚି ଯାଇଥିବା ପୁରାତନ ଦେଖିବା ପାଇଁ। ବର୍ତ୍ତମାନ ଆମର ହାତ ଚକ୍ର, ହାତ ଚକ୍ର କିଭଳି ଭାବରେ ସୁନ୍ଦର ଭାବରେ ସେ ନିଜକୁ ସୁରକ୍ଷିତ ରଖି ଆପଣମାନଙ୍କୁ ବାଣଚକ୍ର ମାଧ୍ୟମରେ ଆଲୋକ ପ୍ରଦାନ କରୁଛି। ଗୋଟିଏ ପରେ ଗୋଟିଏ ଆପଣଙ୍କର କଲର ବାହାରୁଛି। ଆପଣ ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ପୁଣି ପୁଣି ହାତ ଚକ୍ର ବୁଲୁଛି। ଇଏ ହେଉଛି ଧୀରେ ଧୀରେ ବାଣର ମଜା, ଇଏ ହେଉଛି ଧୀରେ ଧୀରେ ବାଣ ଫୁଟିବାର ଦୃଶ୍ୟ ଏବଂ ଆପଣମାନଙ୍କ ମନକୁ କିଣିବାର ଦୃଶ୍ୟ। କାରଣ ବାଣ ହେଉଛି ଗୋଟିଏ ବିପଜ୍ଜନକ। ଆମେ ଏପଟେ ଦେଖିବା, ସେପଟେ ଦେଖିବା, ଲୋକ ସଂସ୍କୃତିକୁ ଭୁଲିବା ନାହିଁ, ପୁରାତନ ସଂସ୍କୃତିକୁ ଭୁଲିବା ନାହିଁ। ଏଭଳି ଭାବରେ ସମସ୍ତ କାର୍ଯ୍ୟକ୍ରମ ଏପଟେ ଦେଖନ୍ତୁ, ବାଣ ପୁଣି ଚକ୍ର ଲାଗିଲା। ବର୍ତ୍ତମାନ ଏଇ ଧାରାବିବରଣୀ ପ୍ରଦାନ କରିବେ ଆମର ବଡ଼ ଭାଇ କୈଳାସ ଚନ୍ଦ୍ର ମହାପାତ୍ର। ଧନ୍ୟବାଦ।
ଦେଖନ୍ତୁ, ଚକ୍ରବାଣ ଲାଗିଛି, ସୁନ୍ଦର ଚକ୍ର। ବର୍ତ୍ତମାନ ଫୁଲ ଧରି ଦେଇ ସେ କିଛି କିଛି ବୁଲୁଛି, କିଛି କିଛି ବୁଲୁଛି, ବୁଲୁଛି, ବୁଲୁଛି। ଦେଖନ୍ତୁ, କିଛି କିଛି ବୁଲିଲା, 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 କିଛି କିଛି ବୁଲୁଛି। ଦେଖନ୍ତୁ, ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଏଇ ବଡ଼ଦାଣ୍ଡରେ। ଦେଖନ୍ତୁ, ସିରିଏଲ କୁମ୍ପି ଲାଇନରେ କୁମ୍ପି ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ସିରିଏଲ କୁମ୍ପି, ସିରିଏଲ କୁମ୍ପି ଲାଗିଛି, ସିରିଏଲ କୁମ୍ପି ଲାଗିଛି।
ଆଗେ ତ ରଖିଲେ ସିରିଏଲରେ।
ଆସନ୍ତା 25 ତାରିଖ ଦିନ ତାଙ୍କ ସହ ଯୋଗ ଦେବେ ବୁଟୁ, ନାଲିଆମ୍ବ, ଏ ନାଲିଆମ୍ବ, ଏ କାଳିଆ ଷଣ୍ଢ, ଅଚ୍ୟୁତ ସାହୁ, ସୋନାଲି ଏବଂ ପ୍ରାଚୀ। ଆପଣମାନେ ଉକ୍ତ ଦିନ ଦେଖିବାକୁ ପାଇବେ ନୂତନ।
ପ୍ରିୟ ବନ୍ଧୁଗଣ, ଆସନ୍ତାକାଲି ଆସନ୍ତାକାଲି ବେଲଗୁଣ୍ଠା ବିଶ୍ୱନାଥ ତ୍ରିପାଠୀଙ୍କ ପରିବାରଙ୍କ ତରଫରୁ ଏକ ସ୍ୱତନ୍ତ୍ର ନିଆରା କାର୍ଯ୍ୟକ୍ରମ କାଟାପା ନୃତ୍ୟ। ସୁଦୂର ଆନ୍ଧ୍ରପ୍ରଦେଶରୁ ଆସିଥିବା କାଟାପା ନୃତ୍ୟ ଆପଣମାନେ ନୂତନ ଭାବରେ ଦେଖିବାକୁ ପାଇବେ ଆସନ୍ତାକାଲି ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ। ଏଣୁ ସେହି ତ୍ରିପାଠୀ ପରିବାରଙ୍କ ତରଫରୁ ଆସନ୍ତାକାଲି ମହାମାଇଙ୍କର ନଗର ପରିକ୍ରମା ହେବ ଏବଂ ବିଶେଷ ଆକର୍ଷଣ କାଟାପା ନୃତ୍ୟ। ଏବଂ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ସାପ ବାଣ, ସର୍ପ ବାଣ। ଦୀର୍ଘ ଦିନ ଧରି ଆପଣମାନେ ଦେଖିନଥିଲେ ଯେ ବେଲଗୁଣ୍ଠାର ସାପ ବାଣ। ବାଣଠାରୁ ସତର୍କ ରୁହନ୍ତୁ, ସାପ ବାଣ ଆପଣମାନଙ୍କୁ କ୍ଷତି କରିପାରେ। ଏଣୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶହ ଶହ ଗର୍ଜନ କରି ବର୍ତ୍ତମାନ ସିଏ ଚୋଟ ମାରିବା ପାଇଁ ବ୍ୟସ୍ତ। ବର୍ତ୍ତମାନ ସାପ ତଳେ ପଡ଼ି ଚୋଟ ମାରିବା ପାଇଁ ବ୍ୟସ୍ତ। ଆପଣମାନେ ଭାବନ୍ତୁନି ସେ ପଡ଼ିଯାଇଛି, ବର୍ତ୍ତମାନ ଚୋଟ ମାରିବା ପାଇଁ ସେ ପ୍ରସ୍ତୁତ ଅଛି। ସେ ଦେଖୁଛି ଯେ ମୁଁ କୋଉ ପଟେ ଚୋଟ ମାରିବି। ଏଣୁ ଆପଣମାନେ ସତର୍କ ରହି ଦେଖନ୍ତୁ। ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ବେଲଗୁଣ୍ଠା ସାପ ବାଣର ମହତ୍ଵ। ଦେଖନ୍ତୁ, ପୁଣି ଉଠିଲା ସାପ। ମୁଁ ଆଗରୁ କହୁଥିଲି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ବାଣ ସ୍ୱତନ୍ତ୍ର ସାପ ବାଣ, ସିଏ କେତେବେଳେ କୋଉ ପଟେ ମାରିବ, ସିଏ ରାସ୍ତା ଖୋଜୁଛି। ଏଣୁ ଆପଣମାନେ ଦେଖନ୍ତୁ ସାପ ବାଣ। ଦୀର୍ଘ ଦିନ ପରେ ବାଲିଡି ସାହି ତରଫରୁ ଆପଣମାନଙ୍କୁ ଭେଟି ଦେବାକୁ ଗଲା ଏଇ ବାଣ, ସର୍ପ ବାଣ, ସର୍ପ ବାଣ। ବର୍ତ୍ତମାନ ଆପଣମାନେ ଆହୁରି ବିଭିନ୍ନ ପ୍ରକାର ଚକ୍ର ବାଣ ଅଛି। ମୁଁ ବର୍ତ୍ତମାନ ଅନୁରୋଧ କରି ସେମାନେ ଗୋଟିଏ ପରେ ଗୋଟିଏ ଶୀଘ୍ର ପ୍ରସ୍ତୁତ କରନ୍ତୁ ଏବଂ ବାଣ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଉଲୁକା ବାଣ ଛାଡ଼ନ୍ତୁ ଆକାଶ ମାର୍ଗରେ। ବେଲଗୁଣ୍ଠା ବାଲିଡି ସାହି ତରଫରୁ ଆକାଶ ମାର୍ଗରେ ଖବର ନେଇ ବେଲଗୁଣ୍ଠା ବାଲିଡି ସାହି ତରଫରୁ ସୁଦୂର ପୁରପଲ୍ଲୀରେ ଯାଇ ଖବର ଦେବ ଯେ ବେଲଗୁଣ୍ଠା ଯାତ୍ରା ଆଲୋକ, ବେଲଗୁଣ୍ଠା ଯାତ୍ରାରେ ଆଲୋକ ଉଲ୍କା ବାଣ ମାଧ୍ୟମରେ ଆମକୁ ଖବର ପ୍ରଦାନ କରୁଛି ଯେ ଆସ ବେଲଗୁଣ୍ଠା ବାଣଯାତ୍ରା ଦେଖିବା, ଚାଲ ସମସ୍ତେ ବେଲଗୁଣ୍ଠା ଯିବା, ବାଣଯାତ୍ରା ଦେଖିବା ଯିବା। ବର୍ତ୍ତମାନ ପୁଣି ସେପଟେ ସାପ ବାଣ ଲାଗିଲା। ପୁଣି ବିରାଟ ଗର୍ଜନ କରି ସାପ ବାଣ ବର୍ତ୍ତମାନ ଲାଗିଲା। ସମସ୍ତେ ଦେଖନ୍ତୁ, ଛୋଟ ପିଲାମାନଙ୍କୁ ଉଠେଇ ଦେଖନ୍ତୁ, ଦେଖରେ ବାପ, ସାପ ବାଣ କିଭଳି ଲାଗିଲା। କେତେ ସୁନ୍ଦର ଭାବରେ ଦେଖାଯାଉଛି ସାପ ବାଣ କେତେ। ଯୋଉମାନେ ମୋବାଇଲରେ ଫଟୋ ଉଠେଇବା କଥା ଉଠାନ୍ତୁ। ଦେଖନ୍ତୁ ସର୍ପ ବାଣର ଦୃଶ୍ୟ, ସର୍ପ ବାଣର ଦୃଶ୍ୟ କିଭଳି ଭାବରେ ସୁନ୍ଦର ଭାବରେ ସିଏ ନିଜକୁ ପ୍ରସ୍ତୁତ କରୁଛି ଏବଂ ମାରିଲା ଚୋଟ, ଏପଟେ ଚୋଟ, ସେପଟେ ଚୋଟ ମାରିଲା। ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରାର ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ସ୍ୱତନ୍ତ୍ର ଇତିହାସ। ଇଏ ହେଉଛି ବେଲଗୁଣ୍ଠା ବାଣଯାତ୍ରା ସ୍ୱତନ୍ତ୍ର ସୁନ୍ଦର। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ବାଣଯାତ୍ରାର ସ୍ୱତନ୍ତ୍ର ଅନୁଭୂତି। ମୁଁ ଆଗରୁ କହୁଛି, ଇଏ ବେଲଗୁଣ୍ଠା, ସୁନ୍ଦର ବେଲଗୁଣ୍ଠା, ସରସ ବେଲଗୁଣ୍ଠା, ଆନନ୍ଦର ବେଲଗୁଣ୍ଠା, ଗର୍ବର ବେଲଗୁଣ୍ଠା, ଇତିହାସର ବେଲଗୁଣ୍ଠା, ପୁରାତନ ଲୋକ ସଂସ୍କୃତିର ବେଲଗୁଣ୍ଠା, କଳା ମାଟିର ସହର ବେଲଗୁଣ୍ଠା। ଏଠି ସମସ୍ତେ କଳାକାର, ଅଧିକାଂଶ କଳାକାର ଯେଉଁମାନେ ଆଜି ବେଲଗୁଣ୍ଠା କଳା ମାଟିରେ ଜନ୍ମ ହୋଇ ବେଲଗୁଣ୍ଠାର ନାମକୁ ଆଜି ଚଳଚ୍ଚିତ୍ର ଜଗତରେ ନାମକରଣ କରିଛନ୍ତି ଏବଂ ଧାରାବାହିକରେ ମଧ୍ୟ ନିଜକୁ ଅଭିନୟ ମାଧ୍ୟମରେ ସେମାନେ ଧାରାବାହିକରେ ମଧ୍ୟ ପ୍ରବେଶ କରିଛନ୍ତି। ଏଭଳି ଭାବରେ ଆପଣମାନେ ଏହି ବେଲଗୁଣ୍ଠାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ଦେଖିବାକୁ ପାଇବେ। ଏହି ବେଲଗୁଣ୍ଠାର କଳାକାରମାନଙ୍କୁ ନେଇ ଆସନ୍ତା 24 ତାରିଖ ଦିନ ଏହି ବଡ଼ଦାଣ୍ଡରେ ଆପଣମାନେ ଦେଖିବେ ସ୍ୱତନ୍ତ୍ର ସାମାଜିକ ଅପରା। ସାମାଜିକ ଅପରା, ଏତେ ଦୁଃଖ ଦେଲୁ କାହିଁ ଦଇବ। ଇଏ ବେଲଗୁଣ୍ଠାର ଏବଂ ବେଲଗୁଣ୍ଠାର ସ୍ୱତନ୍ତ୍ର କଳାକାରମାନଙ୍କୁ ନେଇ, ଅନୁଭୂତି କଳାକାରମାନଙ୍କୁ ନେଇ, ବରିଷ୍ଠ କନିଷ୍ଠ କଳାକାରମାନଙ୍କୁ ନେଇ ଆପଣମାନଙ୍କର ବେଲଗୁଣ୍ଠା ଦଣ୍ଡକଳା ନୃତ୍ୟ ନାଟ୍ୟ ସଂଘ ତରଫରୁ ଏହି ବେଲଗୁଣ୍ଠାରେ ମଞ୍ଚସ୍ଥ କରିବ ଦୁଃଖ ଭରା ଏବଂ ସାମାଜିକ ନାଟକ ଏତେ ଦୁଃଖ ଦେଲୁ କାହିଁ ଦଇବ। ଇଏ ଗୋଟିଏ ଦିନ, ଗୋଟିଏ ଦିନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆପଣ ନୂଆ ଭାବରେ ଶୁଣିବାକୁ ପାଇବେ। ଆସନ୍ତାକାଲି ବେଲଗୁଣ୍ଠା ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର, ଆଗରୁ କେବେ ନାଁ ଶୁଣି ନାହାନ୍ତି, ଆମେ ମଧ୍ୟ ଶୁଣିନଥିଲୁ। ଆସନ୍ତାକାଲି ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ମାଙ୍କର କୃପା ଲାଭ କରନ୍ତୁ ଏବଂ ଏଇ କାଟପାର ମର୍ଯ୍ୟାଦା ମଧ୍ୟ, କାଟପା ନୃତ୍ୟ ଦେଖି ନିଜକୁ ଧନ୍ୟ ମନେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏପଟେ କୁମ୍ପି ବାଣ ଲାଗିଲା, ଗୋଟିଏ ପରେ ଗୋଟିଏ ବାଣ ଲାଗୁଛି। କାରଣ ସେଠାରେ ବାଣ ଲଗାଇବା ପାଇଁ ଆମକୁ ଯେଉଁ ବ୍ୟବସ୍ଥା କରାଯାଇଛି, ସେଇ ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ଗୋଟିଏ ବାଣ ବ୍ୟବସ୍ଥା ଲଗାଇଛୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆସମାନ ତାରା ଉପରକୁ ଚାଲିଲା ଓ ଟାଣ ହୋଇ ବିଭିନ୍ନ ପ୍ରକାର ଆଲୋକ ରଶ୍ମି ମାଧ୍ୟମରେ ଆପଣଙ୍କ ନିକଟକୁ ପୁଣି ଦଣ୍ଡଶାଳୀ ନାଟ୍ୟ ସଂଘ ତରଫରୁ ଆପଣମାନ ମନକୁ ସମସ୍ତେ ଭାବୁଥିବେ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଏ ଗାଁରେ ଅପେରା ଗୋଟେ ହେଉନି, ନାଟ ଗୋଟେ ହେଉନି। ଏଇଟାକୁ ଆଖି ଆଗରେ ରଖି ଏଇ କଳାକାର ଭାଇମାନେ ବର୍ତ୍ତମାନ ନିଜେ ପରିଶ୍ରମ କରୁଛନ୍ତି, ରିହର୍ସାଲ କରୁଛନ୍ତି। ଆସନ୍ତା 24 ତାରିଖ ଦିନ ସାମାଜିକ ନାଟକ, ଦେଖିଲା ଭଳି ନାଟକ, ଶୁଣିଲା ଭଳି ନାଟକ, ଅନୁଭବ କଲା ଭଳି ନାଟକ, ଦୁଃଖ ଲୁହ ଭରା କାହାଣୀ ନାଟକ, ଶ୍ରେଷ୍ଠ ସାମାଜିକ ନାଟକ ଏତେ ଦୁଃଖ ଦେଲୁ କାହିଁ ଦୈବ। ଆମର ବରିଷ୍ଠ କଳାକାରମାନଙ୍କୁ ନେଇ, ଆମର ବେଲଗୁଣ୍ଠା ଗାଁ ଯାତ୍ରା କଳାକାରମାନଙ୍କୁ ନେଇ ଆପଣମାନଙ୍କ ନିକଟରେ ପରିବେଷଣ କରି ଆସନ୍ତା 24 ତାରିଖ ଦିନ ରାତ୍ର ଠିକ 12 ଘଣ୍ଟା ସମୟରେ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଅପେରା କାର୍ଯ୍ୟକ୍ରମ, ସାମାଜିକ ନାଟକ ଏତେ ଦୁଃଖ ଦେଲୁ କାହିଁ ଦୈବ। ଗୋଟିଏ ପରେ ଗୋଟିଏ, ଗୋଟିଏ ଦିନ ପରେ ଗୋଟିଏ ନୂତନ ନୂତନ କାର୍ଯ୍ୟକ୍ରମ ଆପଣମାନଙ୍କୁ ସୂଚନା ଦିଆଯାଉଛି। ଆପଣମାନେ ନିଜେ ଦେଖନ୍ତୁ, ଶୁଣନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୁଣାନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ନିମନ୍ତ୍ରଣ କରନ୍ତୁ ଯେ ବେଲଗୁଣ୍ଠା ଆମେ ତ ସବୁବେଳେ ଖର୍ଚ୍ଚ କରୁଛେ, ଆମେ ତ ସବୁବେଳେ ସବୁ ଯାତ୍ରା ଦେଖୁଛେ, କିନ୍ତୁ ଆମ ନିକଟରେ, ଆମର ପାଖରେ ହେଉଥିବା ବେଲଗୁଣ୍ଠା ଯାତ୍ରାକୁ ଆମେ କେବେ ଯାଇନେ। ଚାଲ ଯିବା ସମସ୍ତେ, ବେଲଗୁଣ୍ଠାର ଯାତ୍ରା ଦେଖି ଆସିବା ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ'ଣ ସେଇଥିରେ କରୁଛନ୍ତି ଆମେ ଦେଖି ଆସିବା। ଏବଂ ନିଶ୍ଚିତ ଭାବରେ ବେଲଗୁଣ୍ଠାର ଯାହା ଆମେ ଶୁଣୁଥିଲୁ, ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ମାଙ୍କର ଯାତ୍ରା। କାରଣ ଇଏ ଦେଖିଲା ଭଳି ଯାତ୍ରା, ଅନୁଭବ କଲା ଭଳି ଯାତ୍ରା, ଶିଖିଲା ଭଳି ଯାତ୍ରା ଏବଂ ପୁରାତନ ହଜି ଯାଇଥିବା, ଲୁଚି ଯାଇଥିବା, ସୁପ୍ତ ହୋଇଯାଇଥିବା ଲୋକ ନୃତ୍ୟ, ଲୋକ ନାଟକ ଏବଂ ଲୋକ ନାଟକ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଆଧୁନିକ ଡ୍ୟାନ୍ସ, ଡିଜେ ଡ୍ୟାନ୍ସ ଯାତ୍ରା। ଯେଉଁ ଡିଜେ ଆପଣ କହୁଛନ୍ତି, ସିଏ ହେଉଛି ଡ୍ୟାନ୍ସ ଯାତ୍ରା। ତାର ପ୍ରଚଣ୍ଡ ଶବ୍ଦରେ ଆପଣମାନେ ସୁନ୍ଦର ଭାବରେ ମନକୁ ଆନନ୍ଦ କରିଦେଉଛି, ମନକୁ ଉଜ୍ଜୀବିତ କରିଦେଉଛି ଏବଂ ମନକୁ ପ୍ରଫୁଲ୍ଲ କରିଦେଉଛି। ଏବଂ ସେଇଭଳି ଭାବରେ ସେଇ କାର୍ଯ୍ୟକ୍ରମକୁ ଆଜି ଆମେ ତାରି ମାଧ୍ୟମରେ ତାର ରୂପ ଦେଇଛୁ। ସୁଦୂର ପାରଳାଖେମୁଣ୍ଡି ଆସି ଏଇ ଶ୍ରୀକ୍ଷେତ୍ର ବାଣର ଛିଟିକା ଆପଣ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଲୋକ ଭାବରେ ଆପଣ ମନକୁ ଲାଖି ଯାଉଛି, ସୁନ୍ଦର ଦେଖାଯାଉଛି ଛିଟିକା। ଆପଣମାନେ ସୁଦୂର ଆନ୍ଧ୍ରପ୍ରଦେଶରୁ ଏବଂ ବିଭିନ୍ନ କରିବା ପାଇଁ ସାହାଯ୍ୟ କରିବେ। ବର୍ତ୍ତମାନ ଦଶ ଅବତାର ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଦୟାକରି ଆପଣଙ୍କର ପରିବେଷଣ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଗଛ ପୁଣି ଲାଗିଲା, ଦୁଇଟି ଗଛ, ଦୁଇଟି ଗଛ ବର୍ତ୍ତମାନ କେତେ ସୁନ୍ଦର ଭାବେ ଲାଗିଲା। ଇଏ ଆପଣଙ୍କୁ ଜଳିଲା ପରେ ଆପଣଙ୍କୁ ଠାର ଶବ୍ଦ ଯାତ୍ରା ହେଇଯିବେ। ନିଜକୁ ପ୍ରସ୍ତୁତ ରଖନ୍ତୁ। କେତେ ସୁନ୍ଦର କରୁଛି, କେତେ ଶବ୍ଦ, କେତେ ସୁନ୍ଦର ଭାବରେ ଆପଣଙ୍କୁ ଭୟଭୀତ କରୁଛି, ଆନନ୍ଦ ପ୍ରଦାନ କରୁଛି। ଯେ ମୁଁ ଦେଖିବା ପାଇଁ ଛୋଟ। ବର୍ତ୍ତମାନ ବାଣ ଛିଟିକା ଆପଣମାନଙ୍କ ଉପରେ ପଡ଼ିଯାଇପାରେ, ଆପଣମାନେ ଦୂର ରୁହନ୍ତୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅନ୍ଧାରମୟ କରିଦେଲା ଏଇ ବାଣ ଏବଂ ପୁଣି ଆପଣଙ୍କୁ କିଛି ସମୟ ପୁଣି ମନମୁଗ୍ଧ କରିଦେଲା ଏଇ ବାଣ। ଆହୁରି ବାଣ ଅଛି, ଆପଣମାନେ ଗୋଟିଏ ପରେ ଦେଖନ୍ତୁ। ଏପଟେ ଦେଖନ୍ତୁ, ଏଇ ବାଦ୍ୟଯନ୍ତ୍ର କେତେ ସୁନ୍ଦର ଭାବରେ ସେମାନେ ପରିବେଷଣ କରୁଛନ୍ତି ଏବଂ ବାଦ୍ୟର ଦଶ ଅବତାର ନୃତ୍ୟ କଣ, କି କି ରୂପ ନେଇ ସେମାନେ ଆସିଛନ୍ତି। ବର୍ତ୍ତମାନ ଆରମ୍ଭ ହୋଇଗଲା ଦଶ ଅବତାର ନୃତ୍ୟ। ମା ମାନଙ୍କୁ ଅନୁରୋଧ, ଭଉଣୀମାନଙ୍କୁ ଅନୁରୋଧ, ଆପଣ ଦେଖନ୍ତୁ ପୁରାତନ ଲୋକ ସଂସ୍କୃତି।